ପବିତ୍ର ରଜ ସଂକ୍ରାନ୍ତିରେ ରଜ ଦୋଳିରେ ମୁଖରିତ ହେଲା ଗ୍ରାମ। ଗୋଟିଏ ଗଛରେ 11ଟି ଦୋଳି। ଦୋଳିରେ ବସି ରଜ ଗୀତ ଗାଇ ଗାଇ ମୌଜ ମଜଲିସ୍ ହସ ଖୁସି ସହିତ ମହାଆନନ୍ଦରେ ରଜ ସଂକ୍ରାନ୍ତି ଉପଭୋଗ କଲେ ଆବାଳ ବୃଦ୍ଧ ବନିତା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରପେୟା ପଞ୍ଚାୟତ ବରହମପୁର ଗ୍ରାମରେ। ଗ୍ରାମର ଶେଷ ମୁଣ୍ଡରେ ରହିଛି ଏକ ବରଗଛ। ପ୍ରତିବର୍ଷ ପରି ଏବର୍ଷ ବରଗଛରେ ଲାଗିଛି 11ଟି ଦୋଳି, ଯାହା ସମ୍ପୃକ୍ତ ଅଞ୍ଚଳରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଗ୍ରାମର ମୁଖିଆ ରମେଶ ଚନ୍ଦ୍ର ଦାସଙ୍କ ଉଦ୍ୟମ କ୍ରମେ ଆନନ୍ଦ ଅନୁଭବ କରିଛନ୍ତି ଗ୍ରାମବାସୀ। ପ୍ରତ୍ୟେକ ଗ୍ରାମବାସୀ ଏଥିପାଇଁ ତତ୍ପରତା ପ୍ରକାଶ କରିଛନ୍ତି। ଏଥିପାଇଁ ଏକ କମିଟି ରହିଛି, ଯାହାର ନାମ ମାଝିଆଗୋଳାଇ ରଜ କମିଟି। ଉତ୍ସବଟି କିପରି ସରସ ସୁନ୍ଦର ହେବ, ସେଥିପାଇଁ କମିଟିର ପ୍ରତ୍ୟେକ ସଦସ୍ୟ ଓ ସଦସ୍ୟା ଆପ୍ରାଣ ଉଦ୍ୟମ କରିଥିଲେ। ବାଜା ବଜାଇ, ଦୋଳିରେ ଝୁଲି, ରଜଗୀତ ଗାଇ ବେଶ୍ ଖୁସି ମନାଇଥିବାର ଦେଖିବାକୁ ମିଳିଥିଲା। ଆଜକୁ ପ୍ରାୟ 10 ବର୍ଷ ହେବ ଏଭଳି ଢଙ୍ଗରେ ପାଳି ଆସୁଛନ୍ତି ଗ୍ରାମବାସୀ। ଆସନ୍ତା ବର୍ଷକୁ ଆହୁରି ଅଧିକ ଦୋଳି ଲାଗିବ ବୋଲି ବୟୋଜ୍ୟେଷ୍ଠ କମିଟି ଓ ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ମା ରଜବତୀଙ୍କ ବିଗ୍ରହ ପ୍ରତିଷ୍ଠା ପାଇଁ ମଧ୍ୟ ସଂକଳ୍ପ ନେଇଛନ୍ତି। କିଛି ସମୟ ପାଇଁ ଆବାଳ ବୃଦ୍ଧ ବନିତା ନାଚ ଗୀତରେ ନିଜକୁ ହଜାଇ ଦେଇ ମହାଆନନ୍ଦ ଅନୁଭବ କରିଥିଲେ, ଯାହା ଅନ୍ୟମାନଙ୍କ ପାଇଁ ଅନନ୍ୟ ଉଦାହରଣ ସୃଷ୍ଟି କରିଥିଲା। ଖୁସିରେ ପରସ୍ପର ରଜପାନ ଓ ମିଷ୍ଟାନ୍ନ ବଣ୍ଟନ କରିଥିଲେ।
ରଜ ଦୋଳି କଟମଟ, ରଜ ଦୋଳି କଟମଟ, ମୁଖେ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, କଉଳ ଲୋ ଦିଶୁଥାଏ ଝଟ ଝଟ।
11ଟା 12ଟା କରିଦେଉଛନ୍ତି, 12ଟାରେ କରି ସାରିଗଲା।
ମୋବାଇଲଟା କଣ?
ଏଗୁଡ଼ା ନେଇ ଭିଡ଼ିଓ।
ତୁ ଯାହା କର, ତୁ ଝୁଲିବୁ, ମୁଁ ଝୁଲିବି।
କାଲି ଆସୁନୁ।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।